ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ। ରାମନବମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ତାପରେ ମୁଁ ଖାଇ ଦେଇଥିଲି ସକାଳୁ ସକାଳୁ ଚୁଡ଼ା କଦଳୀ, ଯେହେତୁ ଦେହ ଜମା ବି ଭଲ ନଥିଲା। ତାପରେ ଗୋଟେ ଏଠି ପୂଜା ହେଉଥିଲା, ତ ସେଠି ଦେଇ ଦେଇଥିଲେ ଆମକୁ ଲଡ଼ୁ, ଆମେ ଖାଇ ଦେଇଥିଲୁ। ତାପରେ ପହଞ୍ଚି ଯାଇଥିଲୁ ଗୋଟେ ରିଙ୍ଗ ସେରେମନି। ଦେଖନ୍ତୁ, ସେ କି ଗୋଟେ ଝିଅଟା ମୋତେ କେମିତି ଅନେଇଛି। ତାପରେ ଆଇସ୍କ୍ରିମ୍ ଆଉ ସୁଇଟ୍ କର୍ନ ଟିକେ ଖାଇଥିଲି ଆଉ ଲଞ୍ଚ କରିବାର ଭିଡ଼ିଓଟା କରିବାକୁ ଭୁଲି ଯାଇଛି। ତାପରେ ସେଠୁ ବାହାରି ଯାଇଥିଲି ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିରରେ ଆଜି ଠାକୁରଙ୍କର ଦର୍ଶନ ବହୁତ ହି ସୁନ୍ଦର ଭାବରେ ହେଇଛି, ଭଲ ଦର୍ଶନଟି ହେଇଛି। ଏଇ ଯେଉଁ ଡିଜେ ବଜେଇକି ରାମନବମୀର ପ୍ରହସନ ହେଉଛି ଠାକୁରଙ୍କୁ ନେଇକି, ଏଇଟା କେତେ ଦୂର ଠିକ୍? ଭଗବାନ କେଉଁ ପୁରାଣରେ କହିଛନ୍ତି ଯେ ମୋର ଶୋଭାଯାତ୍ରାରେ ଏମିତି ଡିଜେ ବଜେଇକି ନାଚିଲେ ହିଁ ମୁଁ ସନ୍ତୁଷ୍ଟ ହେବି? ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ ଆପଣଙ୍କର ମତାମତ। ଯେହେତୁ କାଲି କ'ଣ ବ୍ରତ, ସେଥିପାଇଁ ଚିତା ଫିତା ପକାଇବାକୁ କହିଥିଲେ, ତ ସେଥିପାଇଁ ମୁଁ ଆମ ଗୁହାଳରେ, ଦାଣ୍ଡ ଘରେ, ତାପରେ ଆମ ଚୁଲି ପାଖରେ, ଆମ କୂଅ ପାଖରେ ସବୁ ଫାଷ୍ଟରୁ ଲାଷ୍ଟ ମୁଁ ଚିତା ପକାଇ ଦେଇଥିଲି, କାରଣ ମୋତେ ଚିତା ପକାଇବା ଭଲ ଲାଗେ ଆଉ ସେଇଟା ମୋର ହିଁ ଡ୍ୟୁଟି ହେଇଯାଇଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।